ହିନ୍ଦୁ ଧର୍ମରେ ଅନେକ ଶାସ୍ତ୍ର ପୁରାଣ ରହିଛି। ଏମାନଙ୍କ ମଧ୍ୟରୁ ଜ୍ୟୋତିଷ ଶାସ୍ତ୍ର ହେଉଛି ସମ୍ପୂର୍ଣ୍ଣ ଭିନ୍ନ। କାରଣ ଏହି ଶାସ୍ତ୍ର ସାହାଯ୍ୟରେ ଜ୍ୟୋତିଷ ବିଶାରଦମାନେ ଗ୍ରହ ନକ୍ଷତ୍ରଙ୍କ ଗଣନା ଠାରୁ ଆରମ୍ଭ କରି ଜଣେ ବ୍ୟକ୍ତିର ଭବିଷ୍ୟତ ବିଷୟରେ ଅନେକ କିଛି କଥା କହି ଜାଣିପାରିଥାନ୍ତି। ଏଥିସହିତ କେଉଁ ଗ୍ରହ କେଉଁ ସମୟରେ ସେମାନଙ୍କ ଗତିପଥ ପରିବର୍ତ୍ତନ କରନ୍ତି, ତାହା ଏହି ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ହିଁ ଜଣାପଡ଼ିଥାଏ। ତେବେ ଏହି ଗ୍ରହ ନକ୍ଷତ୍ରମାନେ ସେମାନଙ୍କ ସ୍ଥାନ ପରିବର୍ତ୍ତନ କରିବା ଦ୍ୱାରା ପୂର୍ଣ୍ଣିମା, ଅମାବାସ୍ୟା, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଆଦି ହୋଇଥାଏ। ତେବେ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଆସନ୍ତା ମାସ 25 ତାରିଖରେ ପଡ଼ୁଛି, ଯାହାକି ଚଳିତ ବର୍ଷର ରଙ୍ଗ ଖେଳକୁ ଫିକା କରିପାରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଆସନ୍ତା ମାସ 25 ତାରିଖ, ଅର୍ଥାତ୍ ରଙ୍ଗର ପର୍ବ ହେଉଛି ହୋଲି ଦିନ ହିଁ ପଡ଼ୁଛି। ଫଳରେ ଏହା ରଙ୍ଗର ପର୍ବକୁ ଫିକା କରିପାରେ ବୋଲି ଅନୁମାନ କରାଯାଉଛି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ହୋଲି ପର୍ବ ପାଳନ କରାଯାଇଥାଏ। ଏହାର ଗୋଟିଏ ଦିନ ପୂର୍ବରୁ ହୋଲିକା ଦହନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଏଥର ହୋଲି ଖେଳ ହେବ କି ନାହିଁ, ଯଦି ହେବ କେଉଁ ସମୟରେ ହେବ, ତାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ହୋଲିରେ ଚନ୍ଦ୍ରଗ୍ରହଣର କ'ଣ ପ୍ରଭାବ ପଡ଼ୁଛି, ଆସନ୍ତୁ ଜାଣିବା। ରଙ୍ଗର ପର୍ବ ହେଉଛି ହୋଲି। ଏହି ପର୍ବକୁ ସାରା ଦେଶ ଖୁବ୍ ଧୁମଧାମରେ ପାଳନ କରିଥାଏ। ଖୁସି, ଉଲ୍ଲାସ ଓ ଭାଇଚାରାର ପର୍ବ ହୋଲିରେ ପରସ୍ପରକୁ ରଙ୍ଗ ଲଗାଇବା ସହ ଅଭିନନ୍ଦନ ଜଣାଇଥାନ୍ତି। କିନ୍ତୁ ଚଳିତ ବର୍ଷ ହୋଲିରେ ପଡ଼ୁଛି ଚନ୍ଦ୍ରଗ୍ରହଣ। ହୋଲି ଦିନ ଅର୍ଥାତ୍ ମାର୍ଚ୍ଚ 25 ତାରିଖରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଜ୍ୟୋତିଷ ଶାସ୍ତ୍ରରେ ଜଣାପଡ଼ିଛି। ଏହି ଚନ୍ଦ୍ରଗ୍ରହଣ 25 ତାରିଖ ଦିନ ସକାଳ 10ଟା 24 ଆରମ୍ଭ ହୋଇ ଅପରାହ୍ନ 3ଟା 1 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଚନ୍ଦ୍ରଗ୍ରହଣର ଏହି ସମୟରେ କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ପୂଜାପାଠ, ଯଜ୍ଞ ଆଦି କରାଯାଏ ନାହିଁ। ଏହି ସମୟରେ ମନ୍ଦିର ଦ୍ୱାର ବନ୍ଦ ରହିଥାଏ। ତେବେ ଚନ୍ଦ୍ରଗ୍ରହଣ ଦିନରେ ହେଉଥିବାରୁ ଏହା ଭାରତକୁ ଦୃଶ୍ୟମାନ ହେବ ନାହିଁ। ଏହା Ireland, Italy, Germany, England, France, America ଆଦି ସ୍ଥାନରେ ଦେଖିବାକୁ ମିଳିବ।
ପ୍ରତିଦିନ ଏହିପରି ଅପଡେଟ୍ ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଏବେ ହିଁ ତୁଳସୀଟିଭିଓଡିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ପ୍ରତିଦିନ ଅପଡେଟ୍ ନ୍ୟୁଜ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।